ଜୟ ଜଗନ୍ନାଥ। ଆସନ୍ତୁ ବୁଲିଯିବା ରେଙ୍ଗାଳି ଡ୍ୟାମ୍। ଗୋଟିଏ ଡ୍ୟାମ୍ ତିଆରି ପାଇଁ ଭୌଗୋଳିକ ପରିସ୍ଥିତି କିପରି ଥିବା ଦରକାର, ଆସନ୍ତୁ ଜାଣିବା। ଗୋଟିଏ ଜାଗାରେ ଡ୍ୟାମ୍ ତିଆରି ହେବ ମାନେ ଡ୍ୟାମ୍ କାହିଁକି ତିଆରି ହୁଏ ତା ବିଷୟରେ ଆଗେ ଜାଣି ନିଅନ୍ତୁ ଯେ ଡ୍ୟାମ୍ ତିଆରି ହୋଇଥାଏ ଜଳରୁ ବିଦ୍ୟୁତ ସଂଗ୍ରହ କରିବା ପାଇଁ। ଟର୍ବାଇନ୍ ମାଧ୍ୟମରେ ଜଳକୁ ଘୂର୍ଣ୍ଣନ କରି ତାହା ଦେହରୁ ବୈଦ୍ୟୁତିକ ଶକ୍ତି ନିର୍ଗତ କରିବା ପାଇଁ ଗୋଟିଏ ଡ୍ୟାମ୍ ତିଆରି ହୋଇଥାଏ। ଏବଂ ଡ୍ୟାମ୍ ଆଉ ଗୋଟିଏ କାରଣ ହେଉଛି କି ଜଳସେଚନର ସୁବ୍ୟବସ୍ଥା ପାଇଁ ଏହି ବ୍ୟବସ୍ଥାଟିକୁ କରାଯାଇଥାଏ। ଏବଂ କୁହାଯାଏ କି ଯେଉଁଠାରେ ଡ୍ୟାମ୍ ତିଆରି ହେବ ସେହିଠାରେ ଦେଖାଯାଏ କି ତାହାର ଦୁଇ ପାର୍ଶ୍ୱରେ, ଯେଉଁ ଦୁଇ ପାର୍ଶ୍ୱରେ ଦୁଇଟି ପାହାଡ଼ ଥିବା ଦରକାର। ତେଣୁକରି ପାହାଡ଼ ନଥିଲେ ଗୋଟିଏ ଡ୍ୟାମ୍ ହେଇପାରିବ ନାହିଁ। ତେଣୁକରି ଡ୍ୟାମ୍ ତିଆରି ପାଇଁ ଦୁଇଟି ପାହାଡ଼ ଦରକାର ହୋଇଥାଏ। ସେ ପାହାଡ଼ ଭିତରୁ ରେଙ୍ଗାଳି ଡ୍ୟାମ୍ ଯେଉଁ ତିଆରି ହେଇଛି, ସେ ରେଙ୍ଗାଳି ଡ୍ୟାମ୍ ପାଇଁ ଦୁଇଟି ପାହାଡ଼ ବ୍ୟବହାର ହୋଇଛି। ସେ ଦୁଇଟି ପାହାଡ଼ର ନାଁ ହେଉଛି ଛେଳିଡିଆଁ ପାହାଡ଼, ବୁଢ଼ାପାଳ ପାହାଡ଼। ଏହିପରି ଭାବରେ ଦୁଇଟି ପାହାଡ଼ର ମିଶ୍ରଣରେ ଏହି ରେଙ୍ଗାଳି ଡ୍ୟାମ୍ଟି ତିଆରି ହୋଇଛି। ଏବଂ ଡ୍ୟାମ୍ ତିଆରି ହେବା ପୂର୍ବରୁ କେତେକ ଲୋକଙ୍କୁ ବିସ୍ଥାପିତ କରାଯାଇଥାଏ, କାରଣ ବିସ୍ଥାପିତ ନହେଲେ ଯେଉଁ ଜାଗାରେ ଜଳକୁ ଭଣ୍ଡାର କରାଯିବ, ମାନେ ଜଳକୁ ସଞ୍ଚିତ କରି ରଖାଯିବ, ସେହି ଜାଗାରୁ ଲୋକଙ୍କୁ ବିସ୍ଥାପିତ କରାଯାଇଥାଏ। ଏବଂ ବିସ୍ଥାପିତ କରିବା ପରେ ସେମାନଙ୍କୁ ଥଇଥାନ ମଧ୍ୟ କରାଯାଏ। ଥଇଥାନ କରିବା ପାଇଁ ବ୍ୟବସ୍ଥା ତାଙ୍କର କରାଯାଏ। ବିସ୍ଥାପିତ ଏଇଥିପାଇଁ କରାଯାଏ ଯେହେତୁ ଯେତିକି ଉଚ୍ଚାର ଲେବୁଲ ହେବ ସେତିକି ଅଂଶ ସେ ଜଳରେ ବୁଡ଼ି ରହିଯିବ, ତେଣୁକରି ସେଥିପାଇଁ କେତେକ ଲୋକଙ୍କୁ ବିସ୍ଥାପିତ କରାଯାଇଥାଏ। ପ୍ରାୟତଃ 130 ଗାଁ ଏହି ଅଞ୍ଚଳରୁ ଉଠିଯାଇଅଛି ବୋଲି ଲୋକମାନଙ୍କ କଥାରୁ ଜଣାଯାଇଥାଏ। ଏବଂ ଏହି ଡ୍ୟାମ୍ ତିଆରିରେ 2000 ମେଗାୱାଟ୍ର ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ ପ୍ରତ୍ୟେକ ଦିନ। ତେଣୁକରି ଏହି ଡ୍ୟାମ୍ରେ ବ୍ରାହ୍ମଣୀ ନଦୀ ବନ୍ଧା ହୋଇଛି ଏବଂ ବ୍ରାହ୍ମଣୀ ନଦୀର ଜଳକୁ ଏହିଠାରେ ସଞ୍ଚିତ କରି ରଖାଯାଇଛି ଏବଂ ଏଥିରୁ ଜଳ ବିଦ୍ୟୁତ ଉତ୍ପନ୍ନ କରାଯାଇଥାଏ। କୁହାଯାଏ କି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ ହେଉଛି ଯେଉଁଟାକି ରେଙ୍ଗାଳି ଡ୍ୟାମ୍। ତେଣୁକରି କେବେ ଆପଣଙ୍କ ସୁଯୋଗ ମିଳିଲେ ନିଶ୍ଚିନ୍ତ ରେଙ୍ଗାଳି ଡ୍ୟାମ୍କୁ ବୁଲି ଆସିବେ ଏବଂ ରେଙ୍ଗାଳି ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏବଂ ଏହିଠାରର ପାହାଡ଼ ପର୍ବତ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ନିଶ୍ଚିନ୍ତ ଭାବରେ ବୁଲି ଆସିବେ ଏବଂ ରେଙ୍ଗାଳି ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଆପଣ ଉପଲବ୍ଧ କରିପାରିବେ। ବିଶେଷ କରି ବର୍ଷା ଦିନେ ଆପଣଙ୍କୁ ଆନନ୍ଦ ଦେଇଥାଏ ଏବଂ ଶୀତ ଦିନେ ଏହିଠାରେ ପିକନିକ୍ ପାଇଁ ବହୁତ ବଢ଼ିଆ ହୋଇଥାଏ। ସମସ୍ତେ ପିକନିକ୍ କରନ୍ତି ଏଇଠି ଆସିକି। ଆପଣ ମଧ୍ୟ ଆସିବେ, ଏହିଠାରେ ପିକନିକ୍ କରିବେ। ଏହା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ କଣିହାଁ ବ୍ଲକରେ ଅବସ୍ଥିତ। ନିଶ୍ଚିନ୍ତ ଭାବରେ ଆସିବେ, ଏହାକୁ ଦର୍ଶନ କରିବେ ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ସାରସ୍ୱତ ଚ୍ୟାନେଲକୁ ଆଗକୁ ବଢ଼ାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।